ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ଏହି ମାମଲାର ସମାଧାନର ରାସ୍ତା ଟ୍ରିବ୍ୟୁନାଲ ମାଧ୍ୟମରେ ହେବା ଉଚିତ ବୋଲି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦାବି ରଖି ଆସିଛନ୍ତି। କିଛିଦିନ ତଳେ ଓଡ଼ିଶା ସରକାର ଏନେଇ ସତ୍ୟପାଠ ମଧ୍ୟ ଦାଖଲ କରିସାରିଛନ୍ତି। 60 ପୃଷ୍ଠା ସମ୍ବଳିତ ଏହି ସତ୍ୟପାଠରେ ରାଜ୍ୟ ସରକାର କହିଛନ୍ତି, ଆନ୍ତଃରାଜ୍ୟ ଜଳ ବିବାଦ ଆଇନ ଅନୁସାରେ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ କରିବାକୁ ବାଧ୍ୟ। କାରଣ ମାମଲାକୁ ବର୍ଷେ ବିତି ଯାଇଥିଲେ ବି ଦୁଇ ରାଜ୍ୟ ମଧ୍ୟରେ ସମାଧାନର ବାଟ ବାହାରି ନଥିବା ସରକାର ଜଣାଇଛନ୍ତି। ଅନ୍ୟପଟେ ଆପୋଷ ସମାଧାନ ଭିତ୍ତିରେ ସମାଧାନ କରିବାକୁ କେନ୍ଦ୍ର ସତ୍ୟପାଠ ମାଧ୍ୟମରେ କୋର୍ଟକୁ ଜଣାଇଛି। ତେବେ ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରର ଟଣାଓଟରା ଭିତରେ ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କର ରହିବ ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ମହାନଦୀ ବିବାଦ ରହିଛି ସେତେବେଳେ ଆଜି ସମସ୍ତଙ୍କର ନଜର ରହିଛି ସର୍ବୋଚ୍ଚ କୋର୍ଟଙ୍କ ରାୟ ଉପରେ। କେତେବେଳେ ରାୟ ଆସିବ, କ'ଣ ସୂଚନା ଅଛି?
ନିଶ୍ଚୟ ଭାବେ ଶୁଭଲକ୍ଷ୍ମୀ, ପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି ଯେ ମହାନଦୀ ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟରେ 5 ଥର ହିୟରିଂ ହୋଇସାରିଲାଣି। ଆଜିକୁ ଲଗାଇ 6 ଥର ଶୁଣାଣି ହେବାକୁ ଯାଉଛି। ଆଜିର ଯୋଉ ଶୁଣାଣି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ନିଶ୍ଚୟ ଭାବେ ତିନି ପକ୍ଷ ରହିବେ, ଓଡ଼ିଶା ସରକାରଙ୍କର ଓକିଲ ରହିବେ, ଛତିଶଗଡ଼ ସରକାରଙ୍କ ଓକିଲ ରହିବେ ଏବଂ କେନ୍ଦ୍ର ସରକାରଙ୍କ ଓକିଲ ରହିବେ ଏବଂ ଉଭୟଙ୍କ ଯୁକ୍ତି ମଧ୍ୟ ବାଢିବେ। ତେବେ ଅକ୍ଟୋବର 9ରେ ଯେତେବେଳେ ଲାଷ୍ଟ ହିୟରିଂ ହୋଇଥିଲା, ସେତେବେଳେ ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ କୋର୍ଟକୁ କେନ୍ଦ୍ର ସରକାର ଜଣାଇଥିଲେ ଯେ ନଭେମ୍ବର 19 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ମାତ୍ର ଏବେ ଯାଏ ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ। କେନ୍ଦ୍ର ଇତିମଧ୍ୟରେ ସତ୍ୟପାଠ ମାଧ୍ୟମରେ ଟ୍ରିବ୍ୟୁନାଲ ଆବଶ୍ୟକତା ନାହିଁ ଏବଂ ରାଜ୍ୟ ସରକାର ଆବଶ୍ୟକୀୟ ତଥ୍ୟ ମଧ୍ୟ ଦେଇନାହାନ୍ତି ବୋଲି ଯାହା କହିଛନ୍ତି, ତାକୁ କାଉଣ୍ଟର କରିକି ରାଜ୍ୟ ସରକାର ମଧ୍ୟ ଗୋଟେ ଆଫିଡେଭିଟ ଫାଇଲ କରିଛନ୍ତି ଏବଂ ସେଥିରେ ରଖିଛନ୍ତି ଯେ ଆନ୍ତଃରାଜ୍ୟ ଜଳ ବିବାଦ ଆଇନ ଅନୁସାରେ 1956 ଆକ୍ଟ ଅନୁସାରେ ରାଜ୍ୟ ଟ୍ରିବ୍ୟୁନାଲ ଦାବି ଯଥାର୍ଥ ଏବଂ ଟ୍ରିବ୍ୟୁନାଲ ଗଠନ କରାଯାଉ। ଇଏ ମଧ୍ୟ ସତ୍ୟପାଠ ଦାଖଲ କରିସାରିଛି ରାଜ୍ୟ ସରକାର ଏବଂ ଆଜି କୋର୍ଟକୁ ତାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓକିଲ ମଧ୍ୟ ଯୁକ୍ତି ବାଢିବେ ଏବଂ ତିନି ପକ୍ଷ ମଧ୍ୟ ରହିବେ। ତେବେ କୋର୍ଟ ଆଜି କୋଉ ରାୟ ଦଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ୟା ପୂର୍ବରୁ କେନ୍ଦ୍ର ସରକାର କହିଥିଲେ ଯେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଖୁବ ଶୀଘ୍ର ଟ୍ରିବ୍ୟୁନାଲ ଗଠନ ହବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ। ହେଇପାରେ ଆଜି କୋର୍ଟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଭର୍ତ୍ସନା କରିପାରନ୍ତି ବା କଡ଼ା ସମାଲୋଚନା କରିପାରନ୍ତି। ଅନ୍ୟପଟରେ ଟ୍ରିବ୍ୟୁନାଲର ଦିବ୍ୟ ସମୟ ସୀମା କେବେ ସୁଦ୍ଧା ହବ ଇଏ ମଧ୍ୟ ସୂଚନା ଦେଇପାରନ୍ତି ଏବଂ କେନ୍ଦ୍ରକୁ କହିପାରନ୍ତି ଯେ ଟ୍ରିବ୍ୟୁନାଲ ନେଇକି ସ୍ପଷ୍ଟ ଚିତ୍ର ରଖନ୍ତୁ, ଏକକ ଟ୍ରିବ୍ୟୁନାଲ ହବ କି ନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ କି ନାହିଁ, କିମ୍ବା ଯୋଉ ଟ୍ରିବ୍ୟୁନାଲ ପାଇଁ କହିଥିଲେ ବିଜ୍ଞପ୍ତି ପ୍ରକାଶ, କାହିଁକି ବିଜ୍ଞପ୍ତି ପ୍ରକାଶ ପାଉନାହିଁ, ଏ ସୁଦ୍ଧା କଣ ଅସୁବିଧା ରହୁଛି କେନ୍ଦ୍ର ପାଖରେ, ଇଏ ନେଇ ମଧ୍ୟ କହିବେ। ଇଏ ଦୁଇ ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟର ଏସ୍ ଏ ବବଡେ ଏବଂ ଏଲ୍ ନାଗେଶ୍ୱର ରାୟ ଦୁଇ ଜଣଙ୍କ ଖଣ୍ଡପୀଠ ହିଁ ବିଚାର କରୁଛନ୍ତି। ଆଜି ହିୟରିଂ ରହିବ ଏବଂ ସମସ୍ତଙ୍କ ନଜର ରହିବ କୋର୍ଟଙ୍କର କଣ ରହିଛି ରାୟ।
ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସେପଟେ ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ମନା କରିନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତୀତରେ ଟ୍ରିବ୍ୟୁନାଲର ଲମ୍ବା ସମୟ ଧରି ଚାଲୁଥିବାର ଉଦାହରଣ ରଖି ଧର୍ମେନ୍ଦ୍ର କହିଛନ୍ତି, ସଂସଦରେ ଉପସ୍ଥାପିତ ହୋଇଥିବା ନୂଆ ଟ୍ରିବ୍ୟୁନାଲ ବିଲ୍ ପାସ୍ ହେବା ପରେ 3 ବର୍ଷ ମଧ୍ୟରେ ବିବାଦର ସମାଧାନ ହେବ। ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ରାଜ୍ୟ ସରକାର ଟ୍ରିବ୍ୟୁନାଲର ବାହାନା ନେଉଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ଓ ଛତିଶଗଡ଼ ଭାରତ ପାକିସ୍ତାନ ନୁହନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆପୋଷ ଆଲୋଚନାରେ ମହାନଦୀ ବିବାଦର ସମାଧାନ ହେବ ବୋଲି ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଏହାର ଜବାବ ରଖିଛି।
ଯୋଉ ବନ୍ଧୁମାନେ ନିଜର ଅଜ୍ଞାନତା କାରଣରୁ କିମ୍ବା ରାଜନୈତିକ ଉଦ୍ଦେଶ୍ୟରେ ଇଏ କଥାକୁ ଅପପ୍ରଚାର କରୁଛନ୍ତି ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ରିଜେକ୍ଟ କଲା, ଇଏ ବିଲକୁଲ ଭୁଲ ତଥ୍ୟ। ସବୁଗୁଡ଼ିକ ଭାରତ ପାକିସ୍ତାନ ସ୍ପିରିଟକୁ ନ ନେବା ଉଚିତ। ଭାରତ ସରକାର ଯୋଉ ନୂଆ ଟ୍ରିବ୍ୟୁନାଲ ମେକାନିଜିମ୍ ଏ ଭିତରେ ଆଣୁଛନ୍ତି, 3 ବର୍ଷ ଭିତରେ ଏ ବିବାଦ ସମାଧାନ ହେବ।
ଏଇଟା ତ ସ୍ପଷ୍ଟ ଭାବରେ ଓଡ଼ିଶା ପ୍ରତି ବିଶ୍ୱାସଘାତକତା, ଆଇନର ଅବମାନନା। କୁହାଯାଉଛି କ'ଣ ଯେ ସିଙ୍ଗଲ ଟ୍ରିବ୍ୟୁନାଲକୁ ୱେଟ୍ କରିବାକୁ ପଡ଼ିବ, ଯାହା ଓଡ଼ିଆରେ କହନ୍ତି 60 ମଣ ଘିଅ ହେବ ଆଉ ରାଧା ନାଚିବେ, ଏଇଟା ସେଇ ପ୍ରକାର କଥା। ଆଜି ଯାହା ମାନ୍ୟବର ମନ୍ତ୍ରୀ କହିଲେ, ମୁଁ ତ କହିବି ଯାହା କହନ୍ତି ଚୋରି ତ ଚୋରି, ଚୋରି ଉପରେ ଏଇଟା ସିନା ଚୋରି।